ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel. Finally ଆମେ ସମସ୍ତେ ବୋଟ୍ରେ ଆସି ବସି ସାରିଛୁ। ଆଉ ଦେଖନ୍ତୁ, ସମସ୍ତେ ବହୁତ ଖୁସି ଅଛନ୍ତି, ପୁରା ଏନ୍ଜୟ କରୁଛନ୍ତି। ଆଉ ଦେଖନ୍ତୁ, ଚାରିପଟରେ କେତେ ଖାଲି ବୋଟ୍, ଚାରିଆଡ଼େ ଖାଲି ବୋଟ୍ ହିଁ ବୋଟ୍। ଆଉ ବହୁତ ଭିଡ଼ ଅଛି। ଦେଖନ୍ତୁ, କେତେ ସାରା ଲୋକ ପୁରା। ଏବେ ମାନେ ଖ୍ରୀଷ୍ଟମାସ ଚାଲିଥିବାରୁ ଲୋକମାନେ ଛୁଟି ଅଛି, ସେଇଥିପାଇଁ ସମସ୍ତେ ବୁଲିବାକୁ ଆସିଛନ୍ତି। ସେଥିପାଇଁ ବହୁତ ଭିଡ଼ ବି ଅଛି। ସୁନ୍ଦରବନରେ କ'ଣ କ'ଣ ସବୁ ଅଛି, ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ଦେଖାଯାଉ, ଲୋକମାନେ ତ କୁହନ୍ତି ଲକ୍ରେ ଥିଲେ ଆପଣମାନଙ୍କୁ ବାଘ ଦେଖିବାକୁ ମିଳିବ। ଦେଖାଯାଉ ଆମ ଲକ୍ରେ କ'ଣ ଅଛି, ଆମକୁ ଦେଖିବାକୁ ମିଳୁଛି କି ନାହିଁ, ଆଉ କ'ଣ କ'ଣ ସବୁ ସୁନ୍ଦରବନରେ ଅଛି, ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ଦେଖନ୍ତୁ, ଏପଟରେ ଆମର ଦୀପୁ ଭାଇ ସମସ୍ତଙ୍କୁ ଚିପ୍ସ, କେକ୍, ଚକୋଲେଟ୍ ସମସ୍ତଙ୍କୁ ବାଣ୍ଟୁଛନ୍ତି। ବୋଟ୍ରେ ବସିଲା ପରେ ଆମକୁ ଦିଆଯାଇଥିଲା ପୁରା ଗରମା ଗରମ ଚାଏ। ଫାଷ୍ଟ ଆମକୁ ଗରମା ଗରମ ଚାଏ ଦିଆହେଇଥିଲା, ଆଉ ତାପରେ ଆମକୁ ଦିଆହେଇଥିଲା ଝାଲ ମୁଢ଼ି ଆଉ ତା ସହିତ କେକ୍। ତାପରେ ଆମକୁ ପଇଡ଼ ବି ସମସ୍ତଙ୍କୁ ଗୋଟେ ଲେଖା ଦିଆହେଇଥିଲା। ଆପଣମାନେ ଯଦି ସୁନ୍ଦରବନ ଆସିବାକୁ ଚାହୁଁଛନ୍ତି, ତାହେଲେ ବୋଟ୍ରେ ସବୁ ପ୍ରକାର ସୁବିଧା ଆପଣ ପାଇପାରିବେ। ଏମିତି ବି ଲଞ୍ଚ ସେଇ ବୋଟ୍ରେ ବସିକି ବି କରିପାରିବେ। ଆମେ ଏବେ ପହଞ୍ଚିଗଲୁ ସୁନ୍ଦରବନରେ। ଚାଲନ୍ତୁ ଦେଖିବା ଆମ ରିସର୍ଟଟା କେମିତି ଅଛି, ଭଲ ଅଛି କି କ'ଣ। ଆମ ରିସର୍ଟ ନାଁ ହେଉଛି ସୁରଞ୍ଜନା ରିସର୍ଟ। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ଏଠି ଅଛି। ଇଏ ହେଉଛି ରିସର୍ଟର ଭିତରର ଭ୍ୟୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଫାଷ୍ଟ ଏଣ୍ଟ୍ରି। ତାପରେ ଏପଟରେ ଅଛି ତାର ରିସେପସନ୍। ତାପରେ ଆମେ ଟିକେ ଫ୍ରେଶ୍ ହେଇ ଚାଲିଲୁ ଖାଇବା ପାଇଁ। ପୁରା ଆସିଗଲା ଆମର ଖାନା: ଭାତ, ଡାଲି, କୋବି ତରକାରୀ, ଚଟନି, ବେଗୁନ ଭଜା, ସାଲାଡ଼ ଆଉ ସାଲାଡ଼, ପାମ୍ପଡ଼। ଆଉ ଯେଉଁମାନଙ୍କର ନନଭେଜ୍, ସେମାନଙ୍କର ଚିକେନ୍ ଆଉ ଫିସ୍। ଖାଇସାରିଲା ପରେ ତାପରେ ଆମେ ରିସର୍ଟ ଭିତରେ ଟିକେ ବୁଲାବୁଲି କଲୁ। ଦେଖନ୍ତୁ, କେମିତି କେତେ ସୁନ୍ଦର ଗୋଟେ ଛୋଟ ମନ୍ଦିର ହେଇଛି। ଏ ମନ୍ଦିରଟା ମାନେ ପାଣି ଭିତରେ ମନ୍ଦିର କରାହେଇଯାଇଛି। ଆଉ ଦି ସାଇଡ଼୍ରେ ବହୁତ ସୁନ୍ଦର ସୁନ୍ଦର ଗଛ ବି ଲଗା ହେଇଛି। ଆଉ ଚାରିଆଡ଼େ ଖାଲି ପାଣି, ପାଣି ଭିତରେ ମନ୍ଦିର, ଆଉ ପୁରା ରିସର୍ଟଟା ହିଁ ପାଣି ଭିତରେ ହେଇଛି। ତାପରେ ଆମେ ଆମର ସବୁ ଲଗେଜ୍ ଧରିକି, ଦେଖନ୍ତୁ ଦେବାଂଶ କେମିତି ପୁରା ଲଗେଜକୁ ପେଲା ଲଗେଇଛି, ନେଇପାରୁନି କିନ୍ତୁ କହୁଛି ମୁଁ ନେବି। ତାପରେ ଆମେ ଟିକେ ଫ୍ରେଶ୍ ହେବା ପାଇଁ ଆମେ ଚାଲିଲୁ ଆମ ରୁମ୍କୁ ଲଗେଜ୍ ଧରିକି, କାହିଁକିନା ପୁଣି ଥରେ ଆମର ଯିବାର ଥିଲା, ଟିକେ ଫ୍ରେଶ୍ ହେଇକି ପୁଣି ଯିବାର ଥିଲା ସନ୍ଧ୍ୟାରେ ଟିକେ ବୋଟ୍ରେ ବୁଲିବା ପାଇଁ। ତାପରେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ ଦି ସାଇଡ଼୍ରେ, ପୁରା ବଢ଼ିଆ ସୁନ୍ଦର ଦେଖାହେଉଛି, ଫୁଲ ଲଗା ହେଇଛି। ମୁଁ ଆପଣମାନଙ୍କୁ ଦେଖେଇବି ମାନେ ନାଇଟ୍ର ଭ୍ୟୁ, ପାଣି ଭିତରେ ବୋଟ୍ରେ ମାନେ ପାଣି ଭିତରେ ବୁଲିବାର ନାଇଟ୍ର ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଚାରିଆଡ଼େ କେତେ ସୁନ୍ଦର ଲାଗୁଛି। ପୁରା ସନ୍ଧ୍ୟା ହେଇଯାଇଛି। ତାପରେ ବୁଲାବୁଲି କରିକି ଆମେ ଆସି ପହଞ୍ଚିଥିଲୁ ପୁଣି ରିସର୍ଟରେ। ଦେଖନ୍ତୁ, ଇଏ ହେଉଛି ରିସର୍ଟର ମାନେ ନାଇଟ୍ର ଭ୍ୟୁ। ଖ୍ରୀଷ୍ଟମାସ ପାଇଁ ସୁନ୍ଦର ଭାବରେ ସଜାସଜି ହେଇଥିଲା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ପୁରା ରିସର୍ଟର ନାଇଟ୍ର ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତାପରେ ଏମାନଙ୍କର ମାନେ ନାଇଟ୍ରେ ବି କିଛି ପ୍ରୋଗ୍ରାମ୍ ହୁଏ। କ'ଣ ସେଠି ପ୍ରୋଗ୍ରାମ୍ ହୁଏ, ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ପ୍ରୋଗ୍ରାମଟା ଷ୍ଟାର୍ଟ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି।
ପୁରା ମସ୍ତ ଡ୍ୟାନ୍ସ କରୁଛନ୍ତି।
हम लोग का एंटरटेनमेंट उधर हो गया।
ତମର ନିଆଁଟା କଣ ଲିଭିଗଲା କି?
ଜଳୁଛି।
ଏପଟରେ ପ୍ରୋଗ୍ରାମ୍ ଚାଲିଛି ଆଉ ସେପଟରେ ଗୋଟେ ଗ୍ରୁପ୍ ଆସିଥିଲେ। ଦେଖନ୍ତୁ, ବେଙ୍ଗଲୀ ମାନେ ପୁରା କରି ଫୁଲ୍ ମାନେ ମସ୍ତି କରୁଛନ୍ତି ପୁରା।
ଏନ୍ଜୟ କରୁଛନ୍ତି। ଆଉ ପ୍ରୋଗ୍ରାମ୍ ଚାଲୁଥିବା ସମୟରେ ସେମାନେ ଆମକୁ ଆଣିକି ପନିର ପକୋଡ଼ା, ଚିକେନ୍ ପକୋଡ଼ା, ମଞ୍ଚୁରିଆନ୍ ଦେଇଥିଲେ। ତାପରେ ଆଣିକି ଚା ବି, ଦେଖନ୍ତୁ, ସେପଟରେ ଚା ବି ଲୋକମାନଙ୍କୁ ଦେଉଛନ୍ତି। ମାନେ ରିସର୍ଟଟା ବହୁତ ଭଲ ଥିଲା, ମାନେ ଖାଇବା ପିଇବା ବହୁତ ଭଲ ଟେଷ୍ଟି ଥିଲା। ଯେଉଁ ଭାଇ ବସି ଗୀତ ଗାଉଛନ୍ତି, ଲାଷ୍ଟକୁ ସେ ଗୋଟେ ଓଡ଼ିଆ ଭଜନ ବି ଗାଇଥିଲେ, କାହିଁକିନା ସେ ଓଡ଼ିଶାରେ କିଛି ଦିନ ଆସିକି ରହିଥିଲେ, ସେଥିପାଇଁ ସେ ଓଡ଼ିଆ ଭଜନ ଶିଖିଛନ୍ତି। ଆଉ ମୁଁ ସେଟାକୁ ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ମୁଁ ରୁମ୍କୁ ପଳେଇ ଯାଇଥିଲି। ଆଉ ଆମ ଗ୍ରୁପ୍ରେ ଆମେ 30 ଜଣ ଭଳିଆ ଯାଇଥିଲୁ, ସମସ୍ତେ ଲାଷ୍ଟକୁ ଡ୍ୟାନ୍ସ କରିଥିଲେ। ଆଉ ବହୁତ ଜୋର ଥଣ୍ଡା ପଡ଼ିଥିବାରୁ ଏଇ ଦେବାଂଶର ଦେହଟା ଟିକେ ଭଲ ନଥିଲା, କାଶ ହେଉଥିଲା, କାକର ପଡ଼ୁଥିଲା, ସେଥିପାଇଁ ମୁଁ ତାକୁ ରୁମ୍କୁ ନେଇକି ପଳେଇ ଯାଇଥିଲି। ମୁଁ ଆଉ ସେ ଭିଡ଼ିଓ ସବୁ ବନେଇ ପାରିନଥିଲି। ଲାଷ୍ଟକୁ ସମସ୍ତେ ବହୁତ ଏନ୍ଜୟ କରିଛନ୍ତି। ସେପଟେ ଯେଉଁ ଗ୍ରୁପ୍ଟି ଆସିଛନ୍ତି, ତାଙ୍କର ପୁରା ଡ୍ୟାନ୍ସ ବନ୍ଦ ହେଉନି, ଡ୍ୟାନ୍ସ ପୁରା ଚାଲିଛି, ସେ ପୁରା ଖୁବ୍ ଏନ୍ଜୟ କରୁଛନ୍ତି। ଏପଟେ ଦେବାଂଶକୁ ଦେଖନ୍ତୁ, ଚିକେନ୍ ପକୋଡ଼ା ବସିକି ଖାଉଛି ଆଉ ଏମାନଙ୍କର ଡ୍ୟାନ୍ସ ବି ବସି ଦେଖୁଛି। ତାକୁ ଜୋର ଟିକେ ଥଣ୍ଡା ହେଇଯାଇଛି, କାଶ ହେଉଛି, ସେଥିପାଇଁ ସେ ଟିକେ ବ୍ୟସ୍ତ ହେଉଛି, ବଦମାସି କରୁଛି, ଆଡ଼େ ସିଆଡ଼େ ଖାଲି ପଳେଇ ଯାଉଛି। ଏପଟେ ଆମ ଗ୍ରୁପ୍ର ପିଲାମାନେ ସବୁ ବସିଛନ୍ତି। ପୁରା ଶୀତ ରାତିରେ କାକର ପଡ଼ୁଛି, ଏପଟେ ନିଆଁ ଜଳୁଛି, ପୁରା ପ୍ରୋଗ୍ରାମର ସମସ୍ତେ ମଜା ନେଉଛନ୍ତି। ଲାଷ୍ଟକୁ ପୁରା ସମସ୍ତେ ବହୁତ ଭଲ ଭାବରେ ଡ୍ୟାନ୍ସ କରିଛନ୍ତି। ସେଇ ଭିଡ଼ିଓଟା ମୁଁ ବନେଇ ପାରିଲିନି। ଏପଟେ ଦେଖନ୍ତୁ, ଦେବାଂଶ ଅଛି ଟିକେ ଯାଇକି ଡ୍ୟାନ୍ସ କରିଦେଉଛି। ତାପରେ ଯେଉଁ ଯିଏ ଗୀତ ବୋଲୁଥିଲେ, ସେମାନଙ୍କୁ ନେଇକି ପଇସା ବି ଦେଇକି, ମଝିରେ ମଝିରେ ପଇସା ବି ଦେଇ ଦେଇକି ପଳେଇ ଆସୁଛି।
আমাদের বাংলারই একজন বিখ্যাত বাউল, যিনি বিদেশে গিয়ে শুধুমাত্র খমক বাজিয়ে বিদেশিদের একরকম নাচিয়ে পাগল করে দিয়েছে, সেই শ্রদ্ধেয় পূর্ণদাস বাউলের গানখানি শোনাবো। গোলে মালে গোলে মালে পিরিত করোনা।
ଦେଖନ୍ତୁ, ରାତି ପୁରା ବହୁତ ହେଇଗଲାଣି, ଏମାନଙ୍କର ପ୍ରୋଗ୍ରାମ୍ ସରିନି, ପୁରା ଚାଲିଛି। ମୁଁ କିଛି ଭିଡ଼ିଓ ମୋ ରୁମ୍ ପାଖରୁ ଥାଇକି କରିଦେଇଥିଲି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। Bye, good night.